ଗିରଫ ହେବେ ସିଲିକନ ଟେକ ଲାବ CEO ସୁରେଶ ନାୟକ। ସୁରେଶଙ୍କୁ ଆଜି ସକାଳୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ସୁରେଶଙ୍କ ସହ ହୋଇଥିବା ଟଙ୍କା କାରବାରକୁ ନେଇ ଶଙ୍କର କ୍ରାଇମବ୍ରାଞ୍ଚକୁ ସୂଚନା ଦେଇଥିବା ଜଣାପଡ଼ିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଯାହା ପୂର୍ବରୁ ମଧ୍ୟ ଶଙ୍କର କହିଥିଲା ଯେ ସମସ୍ତ ଗୁମର ମୁଁ ଖୋଲିବି, ଷଡ଼ଯନ୍ତ୍ରକାରୀଙ୍କ ଗୁମର ଫିଟାଇବି ସବୁ କିଛି ତଥ୍ୟ ପ୍ରମାଣ ସହିତ, ବର୍ତ୍ତମାନ ସମୟରେ ସୁରେଶଙ୍କ ନାଁ ସାମ୍ନାକୁ ଆସୁଛି।
ଦେଖନ୍ତୁ ମଧୁସ୍ମିତା, ସୁରେଶ ଚନ୍ଦ୍ର ନାୟକ ଯିଏ ହେଉଛନ୍ତି ସିଲିକନ ଟେକ୍ ଲ୍ୟାବ୍ର CEO, ITI ଯେଉଁ OPRB, Odisha Police Recruitment Board, ତାଙ୍କୁ ଦେଇଥିଲା, ସିଲିକନକୁ ଦେଇଥିଲା, ଆଇଟିଆଇକୁ ଦେଇଥିଲା। ପରବର୍ତ୍ତୀ ସମୟରେ ସିଲିକନକୁ ଏ ପ୍ରଶ୍ନପତ୍ର ପାଇଁ ଦେଇଥିଲା ଆଉ ସିଲିକନ ତାକୁ ପଞ୍ଚସଫ୍ଟକୁ ଦେଇଥିଲେ, ଯାହାକି ଓପିଆରବିର ଅଜାଣତରେ ଦେଇଥିଲା। ତେବେ ସିଲିକନର ଯେଉଁ ମୁଖ୍ୟ ରହିଛନ୍ତି, CEO ରହିଛନ୍ତି, ତାଙ୍କର ଏହି ଡିଏଲ୍ଏଫ୍ର ଫୋର୍ଥ ଫ୍ଲୋର 406ରେ ତାଙ୍କର ଯେଉଁଭଳି ଭାବରେ ଅଫିସ ରହିଛି, ସେଠାକୁ କ୍ରାଇମବ୍ରାଞ୍ଚର ଟିମ୍ ଯାଇଛନ୍ତି। କ୍ରାଇମବ୍ରାଞ୍ଚର ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ରତ୍ନପ୍ରଭା ଶତପଥୀ, ସିଏ ମଧ୍ୟ ଏଠି ତାଙ୍କୁ ଜେରା କରୁଛନ୍ତି। ତେବେ ସିଲିକନର ଯେଉଁ CEO ରହିଛି, ପୂର୍ବରୁ ସୁରେଶ ଚନ୍ଦ୍ର ନାୟକଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା। ତାଙ୍କଠାରୁ, ସିଲିକନ ଠାରୁ ଯେଉଁ ଲିମିଟେଡ୍ ତାକୁ ଯେଉଁ ଭଳି ଭାବରେ ପ୍ରଶ୍ନପତ୍ର ପାଇଁ ତାକୁ ଦିଆଗଲା, 50 ଲକ୍ଷ ଟଙ୍କାର କାରବାର ହୋଇଥିବା କଥା ଜଣାପଡୁଛି।